ଆପଣ ଆଜି ଦୁଃଖୀ କାହିଁକି ଅଛନ୍ତି ନା, ଯେଉଁଗୁଡ଼ା ଆପଣ କଣ୍ଟ୍ରୋଲରେ ନାହିଁ ସେଇଆକୁ ଭାବୁଛନ୍ତି, ନୁହଁ ସାର୍? ଆମର ସବୁ ଦୁଃଖ କାହିଁକି ନା ଆମେ ଯେଉଁଗୁଡ଼ା ଆମ କଣ୍ଟ୍ରୋଲ ବାହାରେ ଆମେ ତାକୁ ଭାବୁଛେ। ଦେଖନ୍ତୁ ସାର୍, ମୋ କଣ୍ଟ୍ରୋଲ ବାହାରେ କ'ଣ ଅଛି? ମୋ ବାପା ମାଆଙ୍କ ପାଖରେ କେତେ ଟଙ୍କା ରହିବ, ଆରେ ଏଇଟା ମୋ କଣ୍ଟ୍ରୋଲରେ ଅଛି ସାର୍? ହଁ, ୱେଦର, ପାଣିପାଗ, କି ଚିନ୍ତା ଲୋକଙ୍କର ସାର୍। ଖରା ଖରା ବୋଲି ଯାହା ହେଉଛନ୍ତି, ଆରେ ବାବୁ ଖରା ଦିନେ ଖରା ହେବନି ଆଉ କ'ଣ ହେବ ସାର୍? ବର୍ଷା ହେବ? ଭାବନ୍ତୁ, ଦୁଇଟା ଲୋକ, ଗୋଟେ କହୁଛି କି ଖରା, ଓ କି ଗରମ, କି ଖରା, ଆଉ ଜଣେ କହୁଛି ହଁ ଖରା ଦିନେ ଖରା ହେବନି ଆଉ କ'ଣ ହେବ? ଖରା ଦିନେ ଖରା ହେଲେ ସିନା ଆମକୁ ଯେଉଁ ଏଇଟା କ'ଣ ସେଇଟା ସାର୍, ବଡ଼ ବଡ଼ ଫଳ ନାଇଁ ମ, ସେଇଟା ଯେଉଁ ନାଇଁ ମ ସାର୍, ନାଇଁ, ଯେଉଁଟା ଆମର ତରଭୁଜ ସାର୍। ଖରା ଦିନେ ଖରା ହେଲେ ସିନା ତରଭୁଜ ମିଳିବ, ଖରା ଦିନେ ଖରା ହେଲେ ସିନା ଆମ୍ବ ପାଚିବ, ଖରା ଦିନେ ଖରା ହେଲେ ସିନା ଜଳ ବାଷ୍ପୀଭୂତ ହେବ, ବର୍ଷା ହେବ ନା ନାଇଁ ସାର୍? ମୋତେ କୁହନ୍ତୁ କାହାକୁ ବେଶୀ ଗରମ ହେବ ସାର୍? କାହାକୁ ବେଶୀ ଗରମ ହେବ? ଯିଏ କହିବ ଖରା ଖରା ଖରା। କାହିଁକିନା ଗୋଟେ ଇଂଲିଶରେ ଗୋଟେ ଲାଇନ୍ ସାର୍ ଅଛି, "What we resist, that persist." ମାନେ ଯେଉଁ ଜିନିଷକୁ ଆମେ ଯେତେ ବିରୋଧ କରିବା, ସେ ଜିନିଷଟା ଆମ ଜୀବନରେ ସେତେ ବଢ଼ିବ। ଯେତେ ଆପଣ ଭାବିବେ ମୋ ଏ ରୋଗଟା ଭଲ ହେବନି, ସେ ସେତେ ବଡ଼ ବଡ଼ ହେଇ ଚାଲିବ। ବୁଝିପାରିଲେ ସାର୍? ଯାହାକୁ ଆପଣ ବିରୋଧ କରିବେ, ମନେକର ଗୋଟେ ଲୋକ ଆପଣଙ୍କୁ ଖରାପ ବ୍ୟବହାର କରୁଛି, ଯେତେ ତାକୁ ବିରୋଧ କରିବେ ସେ ବ୍ୟବହାରଟା ଖରାପ ବଢ଼ି ବଢ଼ି ଚାଲିବ ନା ନାହିଁ ସାର୍? ଯେଉଁ ଜିନିଷ ବର୍ଷା ହେଉଛି, ଶୀତ ହେଉଛି, ଏଇ କି ଥଣ୍ଡା ବେଶୀ ହେବ। ଯେଉଁ ଜିନିଷକୁ ଆପଣ ଯେତେ ବିରୋଧ କରିବେ ବା ଯେତେ କମ୍ପ୍ଲେନ୍ କରିବେ, ଯେତେ ବ୍ଲେମ୍ କରିବେ, ସେ ଜିନିଷଟା ବଢ଼ି ବଢ଼ି ଚାଲିବ। ଆଜି ଯାଆନ୍ତୁ, ଆକୁ ଆପଣ ଘରେ ମାରିଦିଅନ୍ତୁ।